ପୁଣି ଥରେ ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ। ତାଙ୍କର ଗୁରୁ ଦାୟିତ୍ୱ ନିର୍ବାହ। ପ୍ରଥମ ଓଭର ତୃତୀୟ ବଲ୍ ବିପଦ ରହିପାରେ ଏବଂ ପୁନର୍ବାର ପ୍ରଥମ ରାଇସୁଆଁ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ପୁରସ୍କାର ଆସି ରହିଛି। ପଡ଼ିଆର ବାହାର ପାର୍ଶ୍ୱରେ କରିବେ। ପଡ଼ିଆର ବାହାର ପାର୍ଶ୍ୱରେ, ସୀମାରେଖାର ବାହାର ପାର୍ଶ୍ୱରେ ଛକାକୁ ଯେଉଁ ଦର୍ଶକ ଭାଇ କ୍ୟାଚ୍ କରିବେ, ତାଙ୍କ ପାଇଁ କମିଟି ମେମ୍ବର ବିରାଟଙ୍କ ଦ୍ୱାରା 50 ଟଙ୍କା ପୁରସ୍କାର ଆସି ରହିଛି। ପରବର୍ତ୍ତୀ ବଲ୍ ଧମାକାଦାର ଶଟ୍ ଏବଂ ଏଥି ସହିତ ଦର୍ଶକ ଭାଇ ସେମାନେ କ୍ୟାଚ୍ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବିଫଳ ରହିଥିଲେ। कोई नुकसान नहीं। जीता हुआ अपना टीम के लिए और अपना लिए।
ଆଉ ଗୋଟେ ଛକା ମାର।
Next ball of the third, Raisuan 34.
Hello.
Next ball this time, CC 34 for the loss of one wicket.
କଣ କଥା ତା ଡିଜେ?
Next ball this time down the
ହଁ।
ଚତୁର୍ଥ ଓଭର ଦ୍ୱିତୀୟ ବଲ୍। ଦ୍ୱିତୀୟ ବଲକୁ ବାପୁନ।
ମନୁଆ।
ପରବର୍ତ୍ତୀ ବଲ୍ ଆକାଶ ଉଡ଼ାଇବା ପାଇଁ ଚେଷ୍ଟା। ଭଲ ରହିଛି। First ball this time. Next ball this time powerfully down the ground. CC team ଦଳୀୟ 10 ଉପରେ। କରନ୍ତୁ ନାହିଁ। ପରବର୍ତ୍ତୀ ବଲ୍ ସୁନ୍ଦର। नुकसान पे और सेट बल्लेबाज पाली और क्रिकेट में हवा में देखते हैं फील्डर उसका नीचे आ पाते हैं कि
ବଢିଆ।
और क्रिकेट में बेहतरीन किस्मत एक शॉट और क्रिकेट बल्लेबाजी और चौथे के साथ ଅନ୍ତିମ ଓଭର ନେଇ ଆସୁଛନ୍ତି। ଅନ୍ତିମ ଓଭର ଦ୍ୱିତୀୟ ବଲକୁ ସୁନ୍ଦର ଭାବରେ ବଲ୍ କରିଦେଇଛନ୍ତି ଏବଂ ଏଥି ସହିତ ପରବର୍ତ୍ତୀ ବଲ୍ ପୁନର୍ବାର। ତମେ ତମେ ବୋଲି ସମସ୍ତେ ଡାକନ୍ତି, ସେ ତମର ମୂଲ୍ୟ କାହିଁ? ତମେ ଯେତେବେଳେ ତମେ ଡାକିଦିଅ, ଦିଲ ଗାର୍ଡେନ ଗାର୍ଡେନ ହୁଏ କାହିଁ ପାଇଁ? ଏବଂ ଛକାର ସହିତ ଏକ ଶେଷ ball, last ball of the last over ଏବଂ ଏଥିସହିତ ଶେଷ ବଲ୍ ବୋଲ କରିବା ପାଇଁ ପ୍ରୟାସ, ସୁନ୍ଦର ଫିଲ୍ଡିଂ। ଯେତେ 107 ରନର ବିଶାଳ ବିଜୟ ଲକ୍ଷ୍ୟ ରହିଛି କାଳିଆ ଷଣ୍ଢ ଏକାଦଶ ଟିମ ପାଇଁ। ମ୍ୟୁଜିକ ଭାଇ ବନ୍ଦ ରହୁ ଭାଇ। ବିଜୟ ଲକ୍ଷ୍ୟ ନିର୍ଦ୍ଧାରିତ 10 ଓଭର 60ଟି ବଲରେ 107 ରନର ବିଶାଳ ବିଜୟ ଲକ୍ଷ୍ୟ ରହିଛି। And both umpire, and now it's time for the let's play cricket. One, two, three, and start of the match. Welcome, welcome, Ranjit bhai, welcome. ସ୍ୱାଗତମ, ସ୍ୱାଗତମ, ରଞ୍ଜିତ ଭାଇ, ସ୍ୱାଗତମ। Welcome, welcome, Ranjit ଭାଇ, welcome. ଭାଇ, ସ୍ୱାଗତମ।
ଜାଣିବୁ ତୁ ଏଇଠି ବା ସବୁ ସେଠି ଜୁବି ହେଇଛୁ ନ ଦେଖି ମୁଁ ଫଟେଇ ଦଉ ଏଇ।
ମଧ୍ୟରେ କୌଣସି ଦର୍ଶକ ପ୍ରବେଶ କରନ୍ତୁ ନାହିଁ। ଯେଉଁମାନେ ବି ଅଛନ୍ତି, ଭଲେଣ୍ଟିୟର ମାନଙ୍କୁ ମଧ୍ୟ ଅନୁରୋଧ କରିବେ, ସେମାନେ ପଡ଼ିଆର ବାହାର ପାର୍ଶ୍ୱକୁ ବାହାରି ଯାଆନ୍ତୁ। ସ୍କୋର ଦେବାଶିଷ ବାବୁ। ଷଣ୍ଢ ଏକାଦଶ ଦୀପ 2 ରନ୍। ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍ ରନ୍ର ଆବଶ୍ୟକତା ରହିଛି। କାଳିଆ ଷଣ୍ଢ ଏକ୍ସରେ ଦୀପକ ସ୍କୋର 5 ରନ୍, ଏକ ୱିକେଟ के नुकसान पे। वाइड विकेट बाहर बाहरी किनारा।
Captain Rustam, first ball of the fourth over by after the magnificent six the score moves on to Timbo 19. Next ball this time got over the slip କରନ୍ତି ସାନକୁଲରେ JMYS Cup 2000 W ପଞ୍ଚମ ଓଭର ପରବର୍ତ୍ତୀ ବଲ ସୁନ୍ଦର ଡ୍ରାଇଭ୍ ପରବର୍ତ୍ତୀ और छह ओवर का पहली गेंद और ओवर का दूसरी गेंद वो नेक्स्ट टीम के लिए। और अगली गेंद पर फेंक करने का प्रयास और का मौका खिलाड़ी और अगली गेंद पर लॉस ऑफ विकेट। और अगली गेंद पर उसको उठा दिया है, उम्मीद करके देखते हुए हस्तगत ରହିଛି ହୋଣ୍ଡା ସାଇନ୍ ମୋଟରସାଇକେଲର ଚାବି। ଯଦି କୌଣସି ଦର୍ଶକ ଭାଇଙ୍କର ହଜିଯାଇଛି, ତେବେ ମୁଖ୍ୟ ମଞ୍ଚକୁ ଆସିବେ, ନିଜର ଚାବି ଗ୍ରହଣ କରିବେ। ବିଶେଷ ସୂଚନା, କୌଣସି ଦର୍ଶକ ଭାଇଙ୍କର ଗୋଟିଏ ହୋଣ୍ଡା। 55 ରନ୍ର ଆବଶ୍ୟକତା ରହିଛି। 18 ବଲ୍ 55 ରନ୍ ଏବଂ ରାଇସୁଆଁ ପାଇଁ ମାତ୍ର 4 ୱିକେଟ ଆବଶ୍ୟକତା ରହିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ଥର ଚାମ୍ପିୟନ ଅର୍ଜନ କରିବା ପାଇଁ ରାଇସୁଆଁ ଏମସିସି ମାତ୍ର 4 ୱିକେଟ ଦୂର ରହିଛି। ଉଭୟ ଦଳଙ୍କ ମଧ୍ୟରେ 25,000 ଏବଂ 15,000 ଲଢ଼େଇ। ଅନ୍ତିମ ଓଭର ପାଇଁ କିନ୍ତୁ ସେମାନେ ବ୍ୟାଟର ବିଫଳ ରହିଛନ୍ତି। ଗୋଟିଏ ପରେ ଗୋଟିଏ ବଲରେ ହିଟ୍ ହେଉଛନ୍ତି ବ୍ୟାଟର ଏବଂ और विस्फोटक बल्लेबाजी चाहिए। आप सब जानते हैं के साथ 12 गेंदों में 50 रन पूरा किए। इसी प्रकार बल्लेबाजी चाहिए जीत के लिए कालिया सोनिक से टीम के लिए। और सिंगल और डबल में भाई काम चलने वाला नहीं है। मैदान का चारी ओवर के लिए, चैंपियन बनने के लिए 12 गेंदों में 53 रन चाहिए। ଭାବେ ସୁଖ୍ୟାତି ଅର୍ଜନ କରିଥିବା ମୁନା ମିଶ୍ର ସାମିଲ ରହିବେ। ତେଣୁ ସମସ୍ତ ଭଲେଣ୍ଟିୟରକୁ ନିବେଦନ କରିବେ। रन चाहिए, 9 बॉल और 40 रन खिताब जीतने के लिए टीम कालिया सोनिक से टीमों के लिए। 8 बॉल और 40 रन। और इस बार बहुत ही बेहतर गेंदों में 47 रन की आवश्यकता। और अगली गेंद पर बॉल किया हवा में, देखते हैं फील्डर, बॉल 41 रन। विशाल, 6 बॉल 41 रन। ଏବଂ ଦ୍ୱିତୀୟ ବଲ୍ ଏବଂ
ଆଉ ତାପରେ ଛାଡ଼ିବେ। The winning team Raisuan XI, Raisuan Express. Runners up team Kalia Sandha.
ସମସ୍ତ player Kalia runners up team, champion team Raisuan MCC, captain Rustam ମଞ୍ଚ ସାମ୍ନାକୁ ଆସିବେ। ଆପଣମାନଙ୍କ ନିମନ୍ତେ ସ୍ୱତନ୍ତ୍ର ସ୍ଥାନରେ ପକାନ୍ତୁ ବଲ।
ତ ଗାଇଜ, ଏ ଦେଖିପାରୁଥିବେ ଆମ ରାଇସୁଆଁ ଏକ୍ସପ୍ରେସ୍ ଟିମ୍ର କ୍ୟାପ୍ଟେନ୍ ଭାଇ ମୌଜୁଦ ଅଛନ୍ତି। ଭାଇ, ତୁମ ନାଁଟା ଟିକେ କହିଦିଅନ୍ତୁ।
ରୁସ୍ତମ ହୋସେନ।
ଆଉ ଭାଇ, ମାନେ ତୁମେ କେମିତି କ'ଣ କେତେ ଘଣ୍ଟା ଲେଖା ପ୍ରାକ୍ଟିସ୍ କର ଦିନକୁ?
ପ୍ରାକ୍ଟିସ୍ ଆମର ସବୁଦିନ ହୁଏ ଆଉ ସ୍ପେଶାଲ ଛୁଆମାନେ ଖଟନ୍ତି ବହୁତ କି ଆମେ ଚାମ୍ପିୟନ ହେବା। ବହୁତ ବର୍ଷ ହେଲା ଚାମ୍ପିୟନ ହେଇନଥିଲୁ। ଏ ବର୍ଷ ଯେ ଆଉ ଦୁଇଟା ଚାମ୍ପିୟନ ହେଇଛୁ, ଗୋଟେ ରନର୍ସ ଅପ୍ ହେଇଛୁ, ତିନିଟା ମ୍ୟାଚ୍, ତିନିଟା ଟୁର୍ଣ୍ଣାମେଣ୍ଟ ଖେଳିକି।
ତ କଂଗ୍ରାଚ ଭାଇ, ମାନେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ତୁମେ କ୍ୟାପ୍ଟେନ୍ ହେଇକି ମାନେ ତୁମେ ଏତେ ଭଲ ଖେଳିଲ, ଆମକୁ ଭାଇ ବହୁତ ଖୁସି ଲାଗିଲା। ସେଥିପାଇଁ ଆମେ ଦିଲ ସେ ଧନ୍ୟବାଦ ଦେଉଛୁ। ଆଉ ଭାଇ, ଯାହା ତ ଲାଗୁଛି ଆପଣମାନେ ନେଟ୍ ଫେଟ୍ରେ ପ୍ରାୟ ଦିନକୁ ଘଣ୍ଟେ 2 ଘଣ୍ଟା ଲେଖା ନିହାତି ପ୍ରାକ୍ଟିସ୍ କରୁଥିବେ ନହେଲେ?
ଆମର ନୂଆ ନେଟ୍ ଆସିଛି, ହେବ ପ୍ରାକ୍ଟିସ୍ ହେବ 2-4 ଦିନ ପରେ ନେଟ୍ରେ।
ହଉ ହେଲା ଭାଇ।
ସାମ୍ନାକୁ ଆସିବେ।